ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ଓଡ଼ିଶାର ସ୍ୱତନ୍ତ୍ର ପର୍ବ ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ବନ୍ଧୁ, ବରଷକେ ପରେ ପୁଣି ରଜ ଆଇଲା। ରଜ ତା ପ୍ରତିଶ୍ରୁତି ପାଳନ କଲା, ଏବେ ଆମ ପାଳି। ଆମେ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲୁ ତାକୁ ପାଳନ କରିବୁ। କ'ଣ ଦେଇଥିଲୁ ପ୍ରତିଶ୍ରୁତି? ହସ ବଞ୍ଚାଅ ଅଭିଯାନ। କ'ଣ କହିଥିଲୁ? ଆଜି ଖାଲି ହସିବା, ରଜର ମୌଜ କରିବା, ମସ୍ତି କରିବା। ଆମ ପାଖରେ ଆଜି ଅଛି ବନ୍ଧୁ ଆପଣଙ୍କୁ ହସେଇଲା ଭଳିଆ ବହୁତ ମଜାଦାର ଭିଜୁଆଲ, ରଜ ସ୍ପେଶାଲ, ଫୁଲ୍ ରଜ ସ୍ପେଶାଲ। ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, ଏ ଗ୍ୟାରେଣ୍ଟି ଦେବୁ। କ'ଣ କହୁଛୁ ଆଜ୍ଞା? ଆଜି ସୁଧୁରିବା ଫୁଧୁରିବା କଥା କହିବୁନି, କିନ୍ତୁ ତା ଭିତରୁ ଗୋଟିଏ କଥା ଆପଣ ନେଇକି ସୁଧୁରିବେ ଯେ ମୁହଁକୁ ଆଉ ଏମିତି କରିକି ବସନ୍ତୁ ନାହିଁ, ଟିକେ ହସନ୍ତୁ, ଟିକେ ମଜା କରନ୍ତୁ। କିଏ ଜାଣିଛି ଆଜ୍ଞା ଜୀବନ କେତେ ଦିନ? ତେଣୁ ହସିବା, ହସେଇବା ଆରମ୍ଭ କରିବା ନ୍ୟୁଜ୍ ଫ୍ୟୁଜ୍ର ହସ ବଞ୍ଚାଅ ଅଭିଯାନ। ଜୟ ଜଗନ୍ନାଥ। ବନ୍ଧୁ ଚାଲନ୍ତୁ। କ'ଣ ଚାଲନ୍ତୁ ମ, ଗୋଟେ ହସ କଥା କହିକି ମେଡିକାଲ ନେଇ ଆଇଲେ କ'ଣ କଥା ହବ କହିଲେ? ଆରେ ହସର କ'ଣ ଦେହ ପା ଖରାପ ହଉଛି? ଅବଶ୍ୟ ଆଜ୍ଞା ଆପଣଙ୍କ ଅନୁମାନ କିଛି ଭୁଲ ନୁହେଁ। ହସର ଦେହ ପ୍ରକୃତରେ ଭଲ ନାହିଁ, ତାର ଠିକ ଯତ୍ନ ନ ନେଲେ କେତେବେଳେ ଯେ ତା ଜୀବନ ଚାଲିଯିବ ସେଇଟା କେହି କହିପାରିବେନି। ସେମିତି ନ ହଉ ଆଜ୍ଞା, ମାନେ ନ ହଉ ମାନେ ଏଠି ସେମିତି ହେଇନି। ଏଠି ହସର ଦେହ ବିଲକୁଲ ଖରାପ ନାହିଁ, ସୁସ୍ଥ ହେଇକି ଅଛି। ଦେଖନ୍ତୁ, ମେଡିକାଲ ବେଡ୍ରେ ଅଛନ୍ତି ଭାଇ ଆମର, ଅକ୍ସିଜେନ ଲାଗିଛି, ପାଖରେ ନର୍ସ ଠିଆ ହେଇଛନ୍ତି, ଭାଇଙ୍କ ଦେହ ବୋଧେ ସିରିୟସ୍। ହେଲେ ଇଆଡ଼େ ଟିକେ ହାଲକେଇକିନା ଦେଖିଲେ ଭାଇ ହାତରେ ଗୋଟେ କ'ଣ ଦଳାଦଳି କଲା ଭଳିଆ ନାଗୁନାହିଁ? ଆରେ ନାଇଁ ମ, ଏମିତି ଅବସ୍ଥାରେ ଆଉ କ'ଣଟା କରିପାରିବେ? କିଛି ଗୋଟେ ଏକ୍ସରସାଇଜ କରୁଛନ୍ତି ବୋଧେ, ଡାକ୍ତର କହିଥିବେ ଆଉ। ହଁ, ଇଏ ଫିଜିଓଥେରାପି ଏଇଟା। ଆପଣ କାହିଁ ଡାଉଟ୍ କରୁଛନ୍ତି କହିଲେ? ଆଚ୍ଛା ଓକେ, ଆପଣଙ୍କ ଡାଉଟ୍ ବି କିଛି ବିଶେଷ ଭୁଲ ନୁହଁ। ଭାଇ ଆମର ହାତରେ ଖଇନି ଦଳୁଛନ୍ତି, ଯତ୍ନର ସହିତ ଦଳୁଛନ୍ତି। ଜଗନ୍ନାଥ ମଙ୍ଗଳ କର। ମଣିଷ ମରିବାକୁ ବସିଲାଣି, ଅକ୍ସିଜେନ ଲାଗିଛି, ଖଇନି ନିଶା ଯାଉନି। ମେଡିକାଲ ବେଡ୍ରେ ପଡ଼ିକି ବି ଭାଇ ଆମର ଦଳାଦଳି ଚଲେଇଛନ୍ତି। ଭାଇ ଦେଖନ୍ତୁ, ହସି ହସିକି ଇଏ ପେଟ ଦରଜ ହେବା ଭଳିଆ କଥା କି ନାହିଁ? ଆଉ ହସନ୍ତୁନି। ଭାଇ କ'ଣ କରୁଛନ୍ତି ଦେଖନ୍ତୁ, ତାଳି ମାରିକି ଦଳା ଖଇନିକି କଲେକ୍ସନ କରୁଛନ୍ତି। ରକ୍ଷା ଆଜ୍ଞା, ମୁହଁରେ ଅକ୍ସିଜେନ ପାଇପ୍ ଲାଗିଛି, ନହେଲେ ସିଧା ପାଟିକି ଡିଏଇଁ ଦେଇଥାନ୍ତେ। ଭାଇ ମ, ତମ ଭଳିଆ ରୋଗୀ ରାଣରେ ବିଶ୍ୱରେ ବିରଳ। ତମ ନାଁଟାକୁ ଗିନିଜ ରେକର୍ଡ ପାଇଁ ପଠାଇବା ଜରୁରୀ। ହେଁ, ଏମିତିଆ ଦୃଶ୍ୟ ଦେଖିକି ଇଆଡ଼େ ନର୍ସ ଦିଦି ମାନେ ବି ହସିଆ ହସି ହେଲେଣି ଟିକେ ଅନାଅନି ହେଇକି। ଆଜ୍ଞା କ'ଣ କରିବା, ଇଏ ହସଟାକୁ ଆଗକୁ କଣ୍ଟିନ୍ୟୁ କରିବା, ଏଇଠୁ କିନ୍ତୁ ପଳେଇଯିବା, ମାରିଦେବେ ମଣିଷ ଆଜ୍ଞା, ହସେଇ ହସେଇ ମାରିଦେବେ। ହେଁ ଆଚ୍ଛା, ଇଏ ତ ଗୋଟେ ପ୍ରକାର ନିଶା, ଆଉ ଗୋଟେ ପ୍ରକାର ନିଶା ଦେଖନ୍ତୁ। ଆଜିକାଲିକା ଯୁବତୀ ମାନଙ୍କର ହାଇ ହିଲ୍ ନିଶା। ଏଇ ଦେଖନ୍ତୁ, ଭଉଣୀ ଆମର ଛୋଟ ଜାମାକୁ ଉଚ୍ଚା ହିଲ୍ ପିନ୍ଧି କେମିତିଆ କ୍ୟାଟୱାକ୍ କରୁଛନ୍ତି।
ତୁମ କଳସୀ ଅଣ୍ଟାର ହାଏ ଦୋହଲା ଚାଲି।
ଦେଖ ତରିକା ଦେଖ, ଏମିତି ଗୋଟେ କ'ଣ କଥା ହୁଏ? ଏଇନେ ପଢିଥାନ୍ତେ କି ନାହିଁ? ପୁଣି ବାଲାନ୍ସ ଫେଲ୍। ଆପଣ ଭାବୁଥିବେ ଏତିକିରେ ସରିଲେ କି, ଆଉ ଥରେ ଫେଲ୍ ହେଲାଣି। ଦେଖନ୍ତୁ ଭଉଣୀ, ଚାଲୁଛ ଅଳ୍ପ, ଝୁଣ୍ଟୁଛ ବେଶୀ। କିଏ ଚାଲି ଆସୁନି ଯଦି ଏଡେ ବଡ଼ ହିଲ୍ କିଆ ପିନ୍ଧିଲ, କଚଡ଼ା କିଆ ଖାଇଲ? ଆଜ୍ଞା ଇଏ ହେଉଛି ଆମର ମଡର୍ଣ୍ଣ ହବାର ନିଶା। ମଡର୍ଣ୍ଣ ହେବେ କ'ଣ, ଚାଲୁ ଚାଲୁ କିନା ଚାରିଥର ଗୋଡ଼ ମୋଡ଼ି ହେଇକି ପଇଲାଣି, ତଥାପି ନିଶା ଖସୁ ନାହିଁ। ଆମେ ଭାବୁଛୁ ଆଉ କିଛି ବାଟ ଯଦି ଇଏ ଚାଲିବେ, ଗୋଡ଼ଟା ସ୍ୱତନ୍ତ୍ର ଭାବରେ ଭାଙ୍ଗିଯିବ। ୟାର ଜଣେ ଭାଇ ତାଙ୍କ ହାତକୁ ଧରିନେଲେ, ତଥାପି ଭଉଣୀ ପଡୁଛନ୍ତି। ଭଉଣୀକି ଆମର ଗୋଟେ ଛୋଟିଆ ସଜେସନ, ହିଲ୍ ପିନ୍ଧିବା ଆଗରୁ ଗୋଟେ ମାସିକିଆ ତାଲିମ ନିଅ, ତାପରେ ପିନ୍ଧ ପ୍ରାଣରେ। ଆରେ ଗୋଡ଼ ମୋଡ଼ି ହେଇଯିବ, ସୁନ୍ଦରୀ ଝିଅ, ଏମିତି କ'ଣ କଥା ଅଛି? ଓହୋ ଆଚ୍ଛା ବନ୍ଧୁ, ଇଏ ଗଲା କଥା। ଟିକେ ରଜ ଯେହେତୁ ଅଛି, ଟିକେ ବୁଲାବୁଲି କରିବା ବୋଲି ଆମେ ଭାବିଲୁ। ବୁଲିବା କଥା କୋଉ କୋଉ ଇଆଡ଼ୁ ଗୋଟେ ଗାଡ଼ି ଦିଶିଲାଣି, ଲାଗୁଛି କିଏ ସବୁ ବୁଲିବାକୁ ଆସିଛନ୍ତି ବୋଧେ। ଆଜ୍ଞା କିଏ ଆସିଛନ୍ତି ସେ କଥା ଛାଡ଼ନ୍ତୁ, କେମିତି ଆଇଛନ୍ତି ଦେଖନ୍ତୁ, ଗଣନ୍ତୁ। 1 2 3 4 5 6 7 8। ଆଲୋ ଆଲୋ, ୟା ଭିତରେ ପୁଣି ଆହୁରି ଅଛନ୍ତି। ସେ କ'ଣ ମୋଟେ ସରୁନାହାନ୍ତି, ପଛକୁ ପଛ ବାହାରି ଚାଲିଛନ୍ତି। ଜଗନ୍ନାଥ ସଇଲା। ଆରେ ଗାଡ଼ି ନା ଭାଡ଼ି?
ପାରା ଭାଡ଼ିରେ ବି ଏତିକି ପାରା ପଶୁନଥିବେ ଆଜ୍ଞା। ଇଏ 4 ସିଟର ଗାଡ଼ିରେ କେମିତି ପଇଛ ହଇଓ? ଲାଗୁଛି ପୁରା ଗାଁଟା ଯାକ ବୋଧେ ଉଠିକି ଏ ଗାଡ଼ି ଭିତରକୁ ପଳେଇ ଯାଇଛନ୍ତି। ଇଏ କୋଉ କମ୍ପାନୀ ଗାଡ଼ି ଆଜ୍ଞା ହେଇଥିବ କେଜାଣି। ସେ କମ୍ପାନୀକି ଧନ୍ୟ, ସେ ବସାଳିଙ୍କୁ ଧନ୍ୟ, ଡ୍ରାଇଭରଙ୍କୁ ବି ଧନ୍ୟ। ଛୋଟ ବଡ଼ ହେଇକି ପାଖାପାଖି 14-15 ଜଣ ଆଜ୍ଞା ଗାଡ଼ିରେ ବସିଥିଲେ, ଏବେ ଜଣ ଜଣ ହେଇକି ବାହାରୁଛନ୍ତି। ଆମେ ଭାବୁଛୁ ଏ ଅଞ୍ଚଳରେ ତ ବସ୍ ଫସ୍ ଚାଲୁନଥିବ କି, ଯୋଉଠି ଏଇ ବକଟ ଗାଡ଼ିରେ ଏତେ ଛୁଆ ବସିକି ଚାଲି ଯାଉଛନ୍ତି, ବସ୍ କ'ଣ ଲୋଡ଼ା? ଏବେ ବନ୍ଧୁ ଯିବା ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା କରିବା। ଆପଣ ପଚାରିବେ ରଜୁଟାରେ କିଆ ଗଣେଶ ପୂଜା? ଆଜ୍ଞା କ'ଣ ଆପଣ କହୁଛନ୍ତି, ଗଣେଶ ଆମର ଅଗ୍ରପୂଜ୍ୟ, ଆଗ ତାଙ୍କୁ ପୂଜା କଲେ ଯାଇକି ଅନ୍ୟମାନଙ୍କ ପୂଜା ହେବ। ତେଣୁ ଆଜି ଭଳିଆ ଦିନରେ ଗଣେଶ ପୂଜା କରିବାକୁ ପଡ଼ିବ। ଆହା, ଷ୍ଟାର୍ଟ ପୂଜା। ପୂଜାରୀ ମହାଶୟଙ୍କୁ ଦେଖନ୍ତୁ କି ଆଳତି, ବାଦ୍ୟକାର ବାଜା ବଜାଉଛନ୍ତି, ସେଇ ତାଳରେ ନନା ଆମର ଅଣ୍ଟା ହଲେଇ ହଲେଇକିରି ପାଦ ଦୁଲକେଇ ଦୁଲକେଇକିରି ମହାପ୍ରଭୁ ଶ୍ରୀ ଗଣେଶଙ୍କର ମହାଆଳତି କରୁଛନ୍ତି। ହାତରେ ଦାଉ ଦାଉ ଜଳୁଛି ଘିଅବତୀ, ବାଜା ଯେମିତି ବାଜୁଛି ନନାଙ୍କ ପାଦ ସେଇ ଭଳିଆ ଉଠୁଛି। ମାନିଗଲୁ ରାଣରେ, ମହାପ୍ରଭୁ ଶ୍ରୀ ଗଣେଶ ଯଦି ନୃତ୍ୟ ଗୀତ ପ୍ରିୟ ହେଇଥିବେ, ଇଏ ମହାନୃତ୍ୟାଳତିକୁ ନିଶ୍ଚୟ ଉପଭୋଗ କରୁଥିବେ। ନନାଙ୍କର ଏ ମହାନୃତ୍ୟ ଦେଖିକି ବାଜା ବଜାଉଥିବା ଭାଇମାନେ ବି ଉତ୍ସାହିତ ହେଇକି ଧୁମଧାମ କରି ଢୋଲ ପିଟି ଚାଲିଛନ୍ତି। ବାଜାର ତାଳ ଯେତେବେଳେ ବଢି ଯାଉଛି, ନନାଙ୍କ ଅଣ୍ଟା ବି ବାତ୍ୟା ପବନରେ ଗଛ ଦୋଳିଲା ଭଳିଆ ଦୋହଲି ଯାଉଛି। ନା ଆମେ ବୁଝିଲୁ ଇଏ ନନାଙ୍କର ମାର୍କେଟିଂ ଫଣ୍ଡା। ଆଜ୍ଞା ଆଜିକାଲି ତ ପୂଜା ପଛ ମେଲୋଡି ବ୍ରେକ୍ ଡାନ୍ସ ଆଗ, ତେଣୁ ଭାଇନା କାହିଁ ସେ ପୁରୁଣା ଫର୍ମାଟରେ ଆଳତି କରିବେ? କଥା କଣ, ଆଳତି ସାଙ୍ଗରେ ଟିକେ ହାଲକେଇକିନା ବ୍ରେକ୍ ଡାନ୍ସ ଛୁଙ୍କ ଦେଇ ଦେଇଛନ୍ତି, ବଘାରି ଦେଲେ ହଁ ଟୋକା ଟୋକାଳିଆଙ୍କ ମନକୁ ଏଇଟା ପାଇବ, ଆଉ ନନାଙ୍କ ଡିମାଣ୍ଡ ବି ବଢ଼ିବ। ନନା ନା ରାଣ ତମ ନମ୍ବର ଆଣି ତମକୁ ଏଥର ଫୋନ୍ କରିକି ଆମର ଏଇଠି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ପୂଜା କରେଇବା, ଆଉ କିଛି ବାଟ ନାହିଁ। ଆଚ୍ଛା, ଲୋକମାନେ କହୁଛନ୍ତି ଯେ ଯଦି ଖରା ଜୋର ହେଉଛି, ହାଲିଆ ଫାଲିଆ ହେଇଯାଉଛ, କୋଲ୍ଡ ଡ୍ରିଙ୍କସ୍ ପିଅ ନା, ଦେଶୀ କଥା, ପଇଡ଼ ଫଇଡ଼ ପିଅ, କିଛି ନହେଲେ କୋଲ୍ଡ ମିଲ୍କ ପିଅ। କୋଲ୍ଡ ମିଲ୍କରୁ ମନେ ପଡ଼ିଲା ଆଜ୍ଞା, କ୍ଷୀର ପିଇଲେ ଦୁଗ୍ଧପାନ କଲେ ବଢ଼ଇ ଶକ୍ତି। ହଁ, ହେଇ କ୍ଷୀର ମଉସା ଦିଶିଲେ ତାଙ୍କୁ ମାଗିବା, ମଉସା ଟିକେ କ୍ଷୀର ପାଏ ଖଣ୍ଡେ ଦଉନା। ନା ନା, ତରତର ହେଲେ ମିଳିବନି, ମଉସା ତାଙ୍କ କାମଟା ଆଗ ବଢ଼େଇ ସାରିବେ ତାପରେ କ୍ଷୀର ଦେବେ। ହଁ ବାସ୍ ବାସ୍, ମଉସା ଆମର ତାଙ୍କ କାମ ବଢ଼େଇବା ଆରମ୍ଭ କଲେ। 1 2 3, ରେ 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 ରେ, ମଉସା ଆମର କ୍ଷୀର ସାଙ୍ଗରେ ନୀରର ଭାବକୁ ଯୋଡୁଛନ୍ତି କି? ଆହା, ଅନ୍ୟଥା ଭାବିବେନି, ଧିଅକୁ ନେବେନି। ଦେଖନ୍ତୁ ଭାବ ଯୋଡ଼ିବାରେ ମଉସା ମୋଟେ କଞ୍ଜୁସି କରୁନାହାନ୍ତି, ସିଧା ମଗେ ଦି ମଗ ନୁହେଁ, ଏକା ବେଳକେ 3 ମଗ ପାଣି ମିଶେଇ ଦେଲେ। ନା କ୍ୟାମେରା ଦେଖି ମଉସା ଦୌଡ଼ିକି ପଳେଇଲେ। ମଉସା ରହନ୍ତୁ ମ, କାହିଁ ଆଉ ପଳଉଛନ୍ତି? ଆଉ ଏମିତିଆ ଭାବ ଡେଲି ଯୋଡୁଥିବେ, ଆଜି କ୍ୟାମେରା ପଡ଼ିଗଲା ବୋଲି କଣ ପଳେଇବେ? ଟିକେ ରହିଯା, ଇଏ ଯୋଉ ମିଶାମିଶି କାଇଦାଟା ଆମକୁ ଟିକେ ଶିଖେଇ ଦେଇକି ଯା। ବନ୍ଧୁ, ଇଏ ହେଲା ଆମ କ୍ଷୀର ବେପାର, ନିରୋଳା କ୍ଷୀର ବେପାର। କ୍ଷୀର ବିକିବାକୁ ନଉଛନ୍ତି, ହେଲେ ବାଟରୁ ବାଟରୁ କଣ କରୁଛନ୍ତି ଦେଖନ୍ତୁ। ମଉସା କେତେ ପାଣି ମିଶେଇଲ ମ?
କେତେ ପାଣି ମିଶେଇଲ ଏଇନେ?
କିଛି କହୁନାହାନ୍ତି, ଟ୍ରେଡ୍ ସିକ୍ରେଟ ନା, ସବୁ ଜାଗାରେ ସବୁ କଥାଟା କହିଦେବେ ନା। ନା ଇଆଡୁ ଜଣେ କିଏ କହିଲେଣି 3 ମଗ।
3 ମଗ। କେତେ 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 ମଗ କହିଦିଅ।
ଦୃଶ୍ୟ ଆଜ୍ଞା ଖୋଦ୍ ପୁରୀ ବଡ଼ଦାଣ୍ଡ ମାର୍କେଟର। ମଲାୟା ଇଏ ବା ରଥ ଘଡ଼ି, ତେଣୁ ଯେତେ ପାଣି ମିଶେଇଲେ ବି ଲୋକ ପିଇବେ। ଭାଇ ଆମର କ୍ଷୀର ପିଇବାର ନାହିଁ, ଆମେ ବ୍ରେକ୍ ନେବୁ। ଏଇ ବ୍ରେକ୍ କ'ଣ ହସ କଥା ଭିତରେ ହସ କଥା ହବ? ନା ନା, ସିଧା ବ୍ରେକ୍ ନେବା, ନିରୋଳା ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ବାହାଘର ଦେଖିବା। ଆପଣ ହସିଦେବେ, କହିବେ ଲୋକ କହନ୍ତି ବାହା ହେଲ ମାନେ ଫସିଲ, ତମେ ହସିବ। ଅಯ್ୟୋ ଭାଇ, ଯିଏ ବାହା ହେଇଗଲା ତାର ସିନା ଦୁଃଖ ଷ୍ଟାର୍ଟ ହେଲେ, ଆମ ତମ ଭଳିଆ ଦେଖଣା ହାରି ଆମର ଅସୁବିଧାରେ କ'ଣ ଅଛି ହସିବାରେ? ଓ ଭାଇନା, ହଁ ଗପନ୍ତୁନି ଗପନ୍ତୁନି। ଦେଖନ୍ତୁ ଇଆଡ଼ୁ ଗୋଟେ ବାହାଘର ଷ୍ଟାର୍ଟ ହେଲାଣି। ବର କନ୍ୟା ରେଡି, ପରସ୍ପରକୁ ବରମାଳା ପିନ୍ଧେଇବେ। ଏ ଭାଇ ସମ୍ଭାଳ, ଇଏ ବରଣମାଳା କ'ଣ ପିନ୍ଧେଇବେ? ପାଖରେ ଠିଆ ହେଇଥିବା ଦେଖଣାହାରି ଆମର ଏମିତିଆ ବର ମୁହଁ ପାଖରେ ସ୍ପ୍ରେ କଲେ ବର ମୁହଁ ଧଳା। ନା ଆଉ ଗୋଟେ ବରଣମାଳା ଦେଖନ୍ତୁ। ନା ନା, ନାଗୁଛି ଭଉଣୀ ଭାରି ଲାଜକୁଳି, ଲାଜରେ ବର ମୁହଁକୁ ମୋଟରୁ ଅନଉନାହାନ୍ତି।
ଆରେ ଭଉଣୀ, ବରଣମାଳା ପିନ୍ଧେଇବେ ଟିକେ ଅନେଇବେ ନା ଆଉ। ହେଇ ମ ନାଇଁ ମ, ସିଏ ପିନ୍ଧେଇବେ କ'ଣ? ଭଉଣୀ ଆମର ମାଳାଟା ନେଇକି କେମିତି ଲଖେଇ ଦେଲେ ଦେଖନ୍ତୁ। ଆଉ ଥରେ ବି ସେଇଆ କଲେ। ନାଇଁ, ବର ରାଗିଗଲେ, ରାଗିବା କଥା ନୁହଁ। ନାଇଁ, ଆମେ ପଳେଇବା ଚାଲନ୍ତୁ, ଏଇ କଥା କିଛି ନୁହଁ। ଏଠି ମସ୍ତ ଜାଗା। କନ୍ୟା ଆମର ବରଣମାଳା ପିନ୍ଧିଲା ବେଳେ ଏମିତି ଡେଇଲେ ସିଧା ତଳେ। ଆଜ୍ଞା, ଆମର ଏଠି କେହି ମୁଣ୍ଡ ନୁହେଁବାକୁ ପ୍ରସ୍ତୁତ ନୁହନ୍ତି, ସବୁ ଖାଲି ମୁଣ୍ଡରେ ଚଢ଼ିବେ। ଭଉଣୀ ବୋଧେ ସେଇ କଥା ଭାବି ଭାବି କେମିତି ମୁଣ୍ଡ ଉଚ୍ଚା କରୁଥିଲେ ଯେ ସିଧା ଗଳି ପଡ଼ିଲେ। ବହୁତ ବରଣମାଳା ହେଲା। ଏବେ ଯୋଉଗୁଡ଼ା କରନ୍ତି ବାହାରେ ସାତ ଘେରା, ସିନେମାଟା ଦେଖିଥିବେ, ଆମର ତ ଓଡ଼ିଶାରେ ହୁଏ ନାହିଁ। ଇଏ ସାତ ଘେରା ଏଇନା ହବ, ନିଆଁ ଚାରି ପାଖେ ବୁଲିବା ଯୋଉଟା। ଦେ ସମ୍ଭାଳ, ଦେ ସମ୍ଭାଳ। ଇଏ ସ୍ତ୍ରୀକୁ ସମ୍ଭାଳିବେ କ'ଣ, ନିଜ ଧୋତି ସମ୍ଭାଳି ପାରୁନାହାନ୍ତି। ଆପଣ ପଚାରିବେ ଆଉ ବାହାଘର ମଜା ଅଛି? ଏଇଠି ଅଛି ଦେଖନ୍ତୁ। ବର କନ୍ୟା ଛାଟ ଧରିକି ରେଡି। ଆରେ ଯୁଦ୍ଧ ହବ ନା ବାହାଘର ହବ? ଯୁଦ୍ଧ ଷ୍ଟାର୍ଟ, ଏ ବାହାଘର ଷ୍ଟାର୍ଟ। ଆଜ୍ଞା, ଇଏ କୁଆଡ଼େ ଏଠିକା ବାହାଘର ପରମ୍ପରା, ବର କନ୍ୟାକୁ ଆଉ କନ୍ୟା ବରକୁ ବାହା ବେଦୀକୁ ଯିବା ଆଗରୁ ଛାଟ ମାରିବେ, ପରସ୍ପରକୁ ଦଣ୍ଡ ଦେବେ, ତାପରେ ନୂଆ ଜୀବନ ଆରମ୍ଭ କରିବେ। ହେଲେ ଭାଇ, ଇଏ ବର ତ ଯାହା ପିଟିଲେ ପିଟିଲେ, କନ୍ୟା ପୁରା ନଛଡ଼ ବନ୍ଧା। ଛାଟରେ ବରକୁ ଶକ୍ତି ଦେଇଗଲେଣି। ଆମେ ଭାବୁଛୁ ଭଉଣୀ ବୋଧେ ଟିକେ ହାଲକେଇକିନା ଅଧିକା ଧିଅକୁ ନେଇଗଲେ କଥାଟା। ତମ ପରମ୍ପରାକୁ ମୁଣ୍ଡିଆ, ତମକୁ ମୁଣ୍ଡିଆରେ ରାଣ। ଆରେ ଭାଇ, ପରମ୍ପରା ବଞ୍ଚୁ, କିନ୍ତୁ ଛାଟ ଯେମିତି ବାସ୍ତବ ଜୀବନରେ ନ ଲାଗୁ, ଏଇ କାମନା ସହିତ ଆଜ୍ଞା ଆମେ ଆଗକୁ ଯିବୁ। ବୋଇଲେ ଆମ୍ବ ସିଜିନି, ଆମ୍ବ ସିଜିନି, ବଜାରରେ କେତେ ବଢ଼ିଆ ଆମ୍ବ ମିଳୁଛି। ଆପଣ କହିବେ ଆମ୍ବ କିଣିବାକୁ ଆଇଛେ ନା ଗପିବାକୁ ଆଇଛେ? 2 କିଲୋ ଆମେ ଆମ୍ବ ନେବୁ। ଖେଳୁଛ ମଲାଯା, ତମେ କ'ଣ ନବ? ସାଇଡ୍ ହୁଅ, ଦେଖ କିଏ ଆଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହାଶୟ। ସାର୍ଙ୍କ ଗାଡ଼ିର ଡୋର ତ ସେକ୍ରେଟେରିଏଟରେ ବନ୍ଦ ହୁଏ, ଆଉ ନବୀନ ନିବାସରେ ଖୋଲେ ବୋଲି ଲୋକେ କହୁଛନ୍ତି। ସାର୍, ଏଠି କାହିଁ ଅଟକିଲେ? ଆମ୍ବ ଦେଖିବାକୁ ଆସିଛନ୍ତି। ଦୋକାନୀକୁ ପଚାରୁଛନ୍ତି, ଦେଖନ୍ତୁ ମିଠା ଅଛି କି ନାହିଁ।
ମିଠା ହଉଛି କି ନାହିଁ?
ଆଜ୍ଞା, ମିଠା ଅଛି।
ଦୋକାନୀ ଭାଇ କହିଲେଣି ମିଠା ଅଛି। ସାର୍ ପୁଣି ପଚାରୁଛନ୍ତି, ତମେ ସତ କହୁଛ?
ଆପଣ ସତ କଥା କହୁଛନ୍ତି?
ହଇ, ଆରେ ତା ବେଳା ଖରାପ ପଇଲେଣି। ଆରେ ରାଜ୍ୟ ମୁଖିଆଙ୍କୁ ଦୋକାନୀ ଭାଇ ମିଛ କହିବ?
ଆପଣ ସତ କଥା କହୁଛନ୍ତି?
ନା ନା ନା, ସେମିତି ହେଇପାରିବନି। ଲାଗୁଛି ସାର୍ଙ୍କୁ ଆଜି ଆମ୍ବ ନିଶା ଘାରିଛି। ଆମ୍ବ ଦିହରେ ହାତ ମାଇଲେଣି, କହିଲେଣି କାଫି ଭଲ ନାଗୁଛି।
କାଫି ଭଲ ଲାଗୁଛି।
ଯାଉ ଆଜ୍ଞା, ନବୀନ ବାବୁଙ୍କୁ ଫୁଟପାତ ଆମ୍ବ ଭଲ ନାଗିଲା, ଏକଥା ଶୁଣିକି ଆମ୍ବ ନ ଖାଇକି ବି ଆମ ପେଟ ପୁରିଗଲା।
ମିଠା ହଉଛି କି ନାହିଁ?
ଆଜ୍ଞା, ମିଠା ଅଛି।
ହଁ, ଆପଣ ସତ କଥା କହୁଛନ୍ତି?
ସାର୍ ଆମର କେଡ଼େ ବଢିଆ ଓଡ଼ିଆ କହୁଛନ୍ତି ହୋ। ଇଏ ଶୂନ୍ୟଟାରେ ବିରୋଧୀ ବାଲା ନିନ୍ଦୁଛନ୍ତି। ଏ ଭାଇ ସାର୍ ଆମ୍ବ ଧୋଇକି ବିକିବାକୁ ତାଗିଦ କରୁଛନ୍ତି।
जब बेचते हो धोते हो कि नहीं?
ଆଜ୍ଞା।
ହଁ, ଇଏ କଥା ଠିକ। ଲୋକଙ୍କ ଦେହ ପା ବିଗିଡ଼ି ଗଲେ ପୁଣି ବିରୋଧୀ ବାଲା ଇସ୍ୟୁ କରିବେ ତାକୁ। ତେଣୁ ସବୁ ହଉ, ଲୋକଙ୍କ ଦେହ ପା ସହି ସଲାମତ ଥାଉ।
जब बेचते हो धोते हो कि नहीं?
ଆଜ୍ଞା।
धोते हो, ठीक है।
କଣ ଏମିତି ହେଲା କି ସାର୍ କଣ ଆମ୍ବ ନ ନେଇକି ପଳେଇଲେ? ଅବଶ୍ୟ ଭାଇ ଏକୁଟିଆ ଲୋକ ଆମ୍ବ ମେଞ୍ଚେ ନେଇ କରିବେ କ'ଣ? ଖାଲି ଯାହା ଗୋଟେ ଆମ୍ବର ଡଉଲ ଡାଉଲ ଚେହେରାକୁ ଦେଖିକି ଏମିତିଆ ମାଡ଼ି ଆଇଥିଲେ।
ଖବର ରଖ ନଜର, ଖବର ରଖ।
ଆମ୍ବ ମିଠା ହଉଛି କି ନାହିଁ?
ଆଜ୍ଞା, ମିଠା ଅଛି।
ହଁ, ଆପଣ ସତ କଥା କହୁଛନ୍ତି?
ଆମେ ଏତିକି ସାର୍ଙ୍କ କଥା ଆପଣଙ୍କୁ କହିଦେଲୁ, ଅନ୍ୟତ୍ର ଯିବୁ।
जब बेचते हो
ଇଏ ଗୋଟେ ପୁରୁଣା ଭିଜୁଆଲ ଆପଣଙ୍କୁ କହିଦେବୁ, ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ହସ ଏପିସୋଡରେ ଦେଖେଇଲୁ। ହେଁ, don't mind, ଦିଅକୁ ନେବେ ନାହିଁ। ତୁରନ୍ତ ଆମେ ଗୋଟେ ବ୍ରେକ୍ ନେଇଯିବା, ଖାଲି ବ୍ରେକ୍। ଆଜ୍ଞା, କ'ଣ ଆପଣ ଏମିତି ପଚାରିଲେ ଆମକୁ ହସେଇବୁ? ହସେଇବୁ ମାନେ ଆମେ ହସଉଛୁ ବା ନାଇଁ। ଆଉ ହସର ଖୋରାକ ଯୋଗାଡ଼ କରିବାକୁ ହେଲେ ଆମକୁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ଏ ସଦ୍ୟ ସଦ୍ୟ ଘଟଣା କିଛି ନାହିଁ ଆମ ପାଖରେ।
ହରି
ହରି ବୋଲ, ହରି ବୋଲ, ପ୍ରଭୁ ଜଗନ୍ନାଥ ମଙ୍ଗଳ କର ସାରଥୀ ବାବା। ଅବଶ୍ୟ ଏବେ ଆଉ ସାରଥୀ ବାବା ହେଇକି ନାହାନ୍ତି, ବାବା କହିଲେ ଲୋକ ଆମକୁ ଗୋଡେଇବେ। ହେଁ, ହଉ ଛାଡ଼ନ୍ତୁ। ବାବା ଆମର ଧରା ପଡ଼ିଲା ପରେ, ବାବାଙ୍କ ନାଁରେ ଅଭିଯୋଗ ଆସିଲା ପରେ ବାବା କ'ଣ କହିଥିଲେ ଟିକେ ଶୁଣିଦେବା।
Welcome. ଯାହା କରୁଛ ମୁଁ ଠିକ ଅଛି। ଓଡ଼ିଶାର କେନ୍ଦ୍ରାପଡ଼ା ନାଁକୁ ବଢେଇଛି, ବଢେଇବି। ମୁଁ ଯଦି ମରିବି ଯାଏ ବଢେଇବି।
ବାବା, ଇଏ ବାବା।
ହରି।
ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ସତ, ବାବା କ'ଣ ବଢେଇଲା ଭଳିଆ ବଢେଇଛନ୍ତି।
ଇଏ ବାବା।
କେନ୍ଦ୍ରାପଡ଼ା ନାଁକୁ ଏମିତି ବଢେଇ ଦେଲେ ସାରା ଓଡ଼ିଶାଟା ତ ହୁତୁ ହୁତୁ ହେଇକି ଜଳିଲା। ଆଉ ଲୋକ ଆପଣଙ୍କୁ ଭଣ୍ଡ ବାବା ବୋଲି ସମ୍ବୋଧନ କଲେ।
ହରି।
ଆଚ୍ଛା ରୁହନ୍ତୁ, ଏ ଭଣ୍ଡ କଥା ଶୁଣି ସାରଥୀ କ'ଣ କହିଥିଲେ ଆମର?
ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର।
ରିକ୍ୱେଷ୍ଟ କରୁଛି, ଭଣ୍ଡ ଭଣ୍ଡ କହିକି ଭାଓଲେନ୍ସ କରନି।
ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର।
ବାଧିବନି କିଏ? ବାଧିବା କଥା ନୁହଁ। ବାବା ଆମର କେତେ କସରତ କରିକି ଧର୍ମ ମାର୍କେଟରେ ନିଜର ଗୋଟେ ଇମେଜ କ୍ରିଏଟ୍ କରିଥିଲେ। ଭଣ୍ଡ କହିଲେ ମାର୍କେଟ ଡାଉନ ହେଇଯିବନି? ସତରେ ଆଜ୍ଞା, ମାର୍କେଟଟା ଡାଉନ କରିଦେଲେ ଆପଣମାନେ ଲାଗି ଲାଗି। ଏଇ ଦେଖନ୍ତୁ, ଯୋଉ ଲୋକ ପୂଜା କରୁଥିଲେ ସେ ଚପଲ ଫିଙ୍ଗିଲେ।
ଗୁହେ ଖୋବା ଖାଉଛନ୍ତି ବାବା, ଟିକେ ଦେଖିକି।
ଆଜ୍ଞା, ଆମ ଲୋକ ଯୋଉ ଭଳିଆ ତାତିକି ସେତେବେଳେ ଥିଲେ, ଏବେ ଦେଖିକିନା ବି ଡର ଲାଗୁଛି, ଆଗକୁ ପଳେଇ ଯାଆନ୍ତୁ, କଟି ଯାଆନ୍ତୁ।
ବାବା ଏବେ ଗୁହେ ଖୋବା ଖାଉଛନ୍ତି, ବାବା ଟିକେ ଦେଖିକି।
ଆଜ୍ଞା, ଗୁଡ଼ାଏ ହସିଲେ ଗୋଟେ ଜିନିଷ ଜୋର ନାଗେ ବୋଲି ଲୋକେ କହୁଛନ୍ତି। ସେଇ କାମଟା ଯୋଉଟା ପ୍ରକୃତିର ତାଡ଼ନା, ଯୋଉଟା ହଁ ସାରିଦବା। ଆହା, ଏ ଜାଗାଟା ଆଜ୍ଞା ଏତେ ପ୍ରିୟ ବହୁତ ଲୋକଙ୍କର। ନା ନା, ଏଇଟା ଗୋଟେ କଥା ନା, ପରିସ୍ରାଗାର। ଚାଲନ୍ତୁ ଟିକେ ବିସର୍ଜନ ପ୍ରକ୍ରିୟାରେ ଯୋଗଦାନ କରିବା। ଆଲା ଆଲା, ଆରେ ଏଠି କାହା ଉପରେ ବିସର୍ଜନ କରିବ? ଯୋଉଠି ବିସର୍ଜନ ସେଇଠି ଶୟନ। ହେଁ ହଇଓ ଭାଇ, ଆଉ ଜାଗା ମିଳିଲା ନାହିଁ ଶୋଇବାକୁ, ଶୋଇଲ ତ ଶୋଇଲ, ପୁଣି ପରିସ୍ରାଗାର ଭିତରେ। ଛି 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 ଛି। ଆରେ ତମର ନାକ ବୋଲି ଗୋଟେ ସବଜେକ୍ଟ ଅଛି ନା ନାଇଁ? ହେଁ ଆଜ୍ଞା, ଇଏ ଗନ୍ଧରେ ଇଏ ନିଦ କେମିତି ହଉଛି ଆଙ୍କୁ? ଆଜ୍ଞା, ସେମିତି କହିବେନି। ଇଏ ହେଉଛି ଆମ ସ୍ୱଚ୍ଛ ଭାରତର ନମୁନା। ମାନେ ଆମର ଏଠି ପରିସ୍ରାଗାର ଗୁଡାକ ଏତେ ସ୍ୱଚ୍ଛ ହେଇଗଲାଣି, ଓହୋ, ଲୋକ ୟା ଭିତରେ ଶୋଇଯାଉଛନ୍ତି। ଥୋଟେ ଲୋକ କଥାବାର୍ତ୍ତା ହଉଥିଲେ, ଭାତ କୁଢେଇ କୁଆଡେ ଖାଇଯିବା। ଇଏ ପରିସ୍ରାଗାର ପୁଣି ବ୍ରହ୍ମପୁର ମହାନଗର ନିଗମ ସୌଜନ୍ୟରୁ ହେଇଛି। ମାନେ ମହାନଗର ନିଗମ ରାସ୍ତାଘାଟରେ ଲୋକେ ପରିସ୍ରା ନ କରିବା ପାଇଁ ପରିସ୍ରାଗାର ଖୋଲିଲେ, କିନ୍ତୁ ଲୋକ ସେଠି ସୁସୁ କରିବା ଛାଡ଼ି ଶୋଇଲେଣି। ଦେଖନ୍ତୁ, ମୁଣ୍ଡ ତଳେ ପୁଣି ଗୋଟେ କଣ ଦେଇଛନ୍ତି। ହଁ, ବାହାରୁ ପରିସ୍ରାଗାର, ଭିତରେ ବିଶ୍ରାମାଗାର। ଆମେ କହୁନୁ, ଲୋକ କହୁଛନ୍ତି। କଣ ଭାବୁଛନ୍ତି ବନ୍ଧୁ? ଆପଣ ଯାହା ଭାବୁଛନ୍ତି ଆମେ ବି ସେଇଆ ଭାବୁଛୁ। ଭାଇ ଆମର ହାଲକେଇକିନା ଟନିକ ନେଇଛନ୍ତି। ଆଉ ସିଏ ଯୋଉ ବାସନା, ସେଥିରେ କୋଉ ମଳମୂତ୍ର ଗନ୍ଧ କାଟୁ କରିବ? ହେଁ ଦେଖନ୍ତୁ, ଆମେ ଏତେ କଥାବାର୍ତ୍ତା କଲୁଣି, ଭାଇଙ୍କ ନିଦ ଭାଙ୍ଗୁଛି? ନାଇଁ ନାଇଁ, ଧୋରେ ଭାଇ ଧୋ, ଶୋଇପଡ଼, ଶାନ୍ତିରେ ଶୋରେ ବାବା। ହଁ, ଆଚ୍ଛା, ଗୋଟେ କଥା ଟିକେ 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 ଦେଖିଲେ ଲୋକମାନେ ହସ ବଞ୍ଚେଇବାକୁ କଣ କରୁଛନ୍ତି? ଏତିକିରେ ହସ ବଞ୍ଚିବ? ଆପଣ ପଚାରିବେ, ନା, ନ ବଞ୍ଚିପାରେ। ଯାହା ବି ହଉ ଆଜ୍ଞା, ହସ ବଞ୍ଚାଅ ଉଦ୍ୟମଟା ତ ଚାଲିଛି, ଇଏ ଚାଲୁ, ଏତିକି ଆମର କାମନା। ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ରଜର ଅଭିନନ୍ଦନ ଜଣେଇବୁ ଏବଂ ଏକଥା କହିବୁ ଯେ ଏଇ ହସ ବଞ୍ଚାଅ ଅଭିଯାନ କେମିତି ଲାଗିଲା ଚିଠି ଲେଖିକି ଜଣେଇବେ। ଆମେ ସୁଧାରିବୁ ନା ନିଜକୁ। ଆହୁରି ଯଦି କିଛି ହସ କଥା ଆପଣଙ୍କ ପାଖରେ ଅଛି ପଠାନ୍ତୁ, ଆମେ ପୁଣି ତାକୁ ବଜେଇବୁ ନା କ'ଣ କହୁଛନ୍ତି ବନ୍ଧୁ? ଏବେ ଆପଣଙ୍କର ଚିଠି ନାହିଁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.